ପ୍ରଫୁଲ୍ଲ କୁମାର ଭୋଇ ଜଣେ ସମାଜସେବୀ ଆଉ ସାମ୍ୟବାଦୀ ଚିନ୍ତାଧାରାର ଜଣେ ବ୍ୟକ୍ତି।
ଜନସାଧାରଣଙ୍କ ପାଇଁ ସମାଜସେବୀ ହିସାବରେ କ'ଣ ବାର୍ତ୍ତା ଦେବେ, ସୁବାର୍ତ୍ତା କ'ଣ ଦେବେ?
ଆଜି ମୁଁ ପ୍ରଥମେ ଆମ ଖବର ଏମ୍ ନ୍ୟୁଜ୍କୁ ଧନ୍ୟବାଦ ଦେଉଛି। ମୋର ଜନସାଧାରଣଙ୍କୁ କହିବା କଥା, ଯେଉଁ ଗତ ବୁଧ ପୂର୍ଣ୍ଣିମା ଦିନ ବୁଦ୍ଧଙ୍କର ଜନ୍ମତିଥି ଥିଲା, ତେଣୁ ଗୌତମ ବୁଦ୍ଧ ଜଣେ ରାଜ ପରିବାରରେ ଜନ୍ମ ହୋଇ ବି ସିଏ ସଂସାରର ଯେଉଁ ତିନୋଟି ଜିନିଷ ଦେଖି ପରିବର୍ତ୍ତନ ହେଇଥିଲେ ଏବଂ ସେ ସତ୍ୟର ମାର୍ଗ ଖୋଜିବା ପାଇଁ ରାଜବାଟୀ ନିଜ କଅଁଳା ଛୁଆକୁ ଛାଡ଼ି ପଳାଇଥିଲେ। ତାପରେ ଆମର ଆଉ ଜଣେ ମହାନ ସଂସ୍କାରକ, ଯେ ଭଗବାନ ତୁଲ୍ୟ, ସେ ଆମର ବାବା ସାହେବ ଆମ୍ବେଦକର, ସେ ମଧ୍ୟ ଭାରତବର୍ଷକୁ ଯେଉଁ ସମ୍ବିଧାନ ଦାନ କରିଛନ୍ତି, ସେ ସମ୍ବିଧାନ ଦେଶ ପାଇଁ ବେଶ ଗୁରୁତ୍ୱ ବହନ କରୁଛି। ଏ ସମାଜରେ ସମ୍ବିଧାନକୁ ଛାଡ଼ି ଆମେ ବଞ୍ଚିପାରିବୁ ନାହିଁ। ସମ୍ବିଧାନ ଆଜି ଆମକୁ କଥା କହିବାର ଶିକ୍ଷା ଦେଇଛି, ଏ ସମାଜରେ ବଞ୍ଚିବା ପାଇଁ ଶିକ୍ଷା ଦେଇଛି। ଜାତି ଧର୍ମ ଜାତି ନିର୍ବିଶେଷରେ ସମସ୍ତଙ୍କୁ ସମାନ ସୁବିଧା ଦେଇଛି। ସେଇ ବାବା ସାହେବ ଆମ୍ବେଦକର ମଧ୍ୟ ଶେଷ ମୁହୂର୍ତ୍ତରେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଏବଂ ବୁଦ୍ଧ ତିନୋଟି ମାର୍ଗ କହିଥିଲେ: ସତ୍ ମାର୍ଗ, ସତ୍ ଚିନ୍ତା, ସତ୍କର୍ମ। ଏଇ ତିନୋଟି ମାର୍ଗ ଜଣେ ମଣିଷ ତାର ବହନ କରି ସମାଜରେ ଚଳିଲେ ହୁଏତ ସମାଜରେ ଯେଉଁ ବିଶୃଙ୍ଖଳା ଘଟୁଛି, ହୁଏତ ସେ ବିଶୃଙ୍ଖଳା ସମାଜରେ ଆଉ କେବେ ବି ଘଟିବ ନାହିଁ। ହୁଏତ ସମସ୍ତେ ଏ ସାରା ପୃଥିବୀରେ ସମାନତା ଆଡ଼କୁ ପଳାଇ ଆସିବେ, ହିଂସା ଆଉ ଦେଶ ବିଦେଶରେ ରହିବ ନାହିଁ। ତେଣୁ ଆମେ ସେଇ ତିନୋଟି ମାର୍ଗ ନେଇ ଯଦି ଚଳିବା, ତାହେଲେ ସମାଜ ଆମର ସୁଧୁରିଯିବ।
ମୁଁ ପ୍ରମୋଦ କୁମାର ଭୋଇ, ଜଣେ ସମାଜ ସଚେତକ। ଆଉ ସର୍ବପ୍ରଥମେ ଏମ୍ ନ୍ୟୁଜ୍ ଆଉ ଆମ ଖବରକୁ ଧନ୍ୟବାଦ ଜ୍ଞାପନ କରିବି, ଯେହେତୁ ତାଙ୍କର ସମସ୍ତ ବହୁମୂଲ୍ୟ ପ୍ରଦାନ କରି ଆମମାନଙ୍କ ଉପରେ ପହଞ୍ଚି ପାରିଛି।
କ'ଣ କହିବେ ଆଜିର ବିଷୟରେ?
ଆଜି ଏକ ସୌଭାଗ୍ୟର ଦିବସ, ଯେଉଁ ସାରା ଭାରତ ବର୍ଷରେ ସେ ଦଳ ହେଉ ବା ନିର୍ଦଳ ହେଉ, ସମସ୍ତଙ୍କ ମୁଖରେ ଜୟ ଭୀମ ନାରା ଆଉ ଆମ୍ବେଦକର ଜୟ କହୁଥିଲା ବେଳେ ସେଭଳି ବୁଦ୍ଧଦେବଙ୍କ ନାମକୁ ସୁନ୍ଦର ଭାବରେ ପରିଚାଳିତ ହେଉଛି। ତେଣୁକରି ଏ ଯେଉଁ ବୁଦ୍ଧିଷ୍ଟ ବା ବୁଦ୍ଧ ଜୟନ୍ତୀ ନାମରେ ଯେଉଁ ବୁଦ୍ଧ ପୂର୍ଣ୍ଣିମା ଗଲା, ସେ ବୁଦ୍ଧ ପୂର୍ଣ୍ଣିମାକୁ ଆଖି ଆଗରେ ରଖି ଆଜି ଭାରତବର୍ଷରେ ଗୋଟିଏ ନାରା, ବୁଦ୍ଧଂ ଶରଣଂ ଗଚ୍ଛାମି, ଧମ୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି। ସୁନ୍ଦର କଥା, କାମନାର ବିନାଶରେ ଦୁଃଖର ବିନାଶ। ତେଣୁକରି ଆଜି ସାରା ଭାରତବର୍ଷ ମାନିଛି। ନିଶ୍ଚିନ୍ତ ଭାବରେ ବୁଦ୍ଧଦେବଙ୍କର ଇଏ କଥାକୁ ଯଦି ଆମେ ମନେ ରଖିବା, ପାଥେୟ କରିବା, ନିଶ୍ଚିନ୍ତ ଭାବରେ କାଲି ସକାଳେ ଏ ଭାରତବର୍ଷ ସୁନ୍ଦର ଭାରତବର୍ଷ ହେଇପାରିବ।
ଆମ୍ବେଦକର ଆଉ
ଆପଣମାନେ ସମସ୍ତେ ଇତିହାସର ପର୍ଦ୍ଦ ନଉଠିଲା ବେଳେ ଲକ୍ଷ୍ୟ କରିଥିବେ, ଚଣ୍ଡାଶୋକ ଏ ଓଡ଼ିଶାରେ ଉତ୍କଳରେ ଏ ଯେଉଁ ଅନତି ଦୂରରେ ଅଛି ଧବଳଗିରି, ରକ୍ତର ସୁଅ ଛୁଟାଇ ଦେଇଥିଲେ। ସେଇ ଚଣ୍ଡାଶୋକ ଦିନେ ପରିବର୍ତ୍ତନ ହେଇଥିଲେ, ବୁଦ୍ଧଦେବଙ୍କ ନାମ ନେଇ ବୁଦ୍ଧିଷ୍ଟ ହେଇଥିଲେ। ଆଉ ଯେଉଁ ବୁଦ୍ଧଦେବଙ୍କ ନାମକୁ ନେଇ ଖାଲି ଭାରତବର୍ଷ ନୁହେଁ, ତାର ପଡ଼ୋଶୀ ଦେଶ ସିଂହଳ, ଜାପାନ ଏଇଭଳି ଦେଶମାନଙ୍କୁ ଯାଇ ପହଞ୍ଚିଥିଲେ। ତାଙ୍କ ପୁଅ ଝିଅମାନେ ମଧ୍ୟ ତାଙ୍କ ସହିତ ସାମିଲ ହୋଇଥିଲେ। କିନ୍ତୁ ଆମ୍ବେଦକର ଜୀବନ ସାରା ଯେତେବେଳେ ନିର୍ଯାତନାର ଶିକାର ହୁଅନ୍ତି, ଗୋଟେ ଦଳିତ ଛୁଆ ନାମରେ ପରିଚିତ ପାଆନ୍ତି, ସେ ସେତେବେଳେ ସ୍ୱୀକାରବୋଧ ହେଲେ, ମୁଁ ଯଦି ସମାଜ ପାଇଁ କିଛି କରିବି, ତାହେଲେ ସମାଜର ଦଳିତ ସମାଜ ନିଶ୍ଚିତ ଭାବରେ କାଲି ସକାଳେ ସମ୍ମାନିତ ହେବେ। ତେଣୁକରି ସେ ଭାରତବର୍ଷକୁ ଏକ ସୁନ୍ଦର ଗ୍ରନ୍ଥ ପ୍ରଦାନ କଲେ ସମ୍ବିଧାନ ନାମରେ। ଯେଉଁ ସମ୍ବିଧାନର ନାମ ନେଇ ଜନ୍ମଦାତା ଭାବରେ ସମ୍ବିଧାନର ଜନ୍ମଦାତା ଦେଇକି ଆମ୍ବେଦକର ଆଗକୁ ଆସିଲେ। ଆଉ ସେ ସର୍ବଶେଷରେ ଦେଖିଲେ, ଏ ଭାରତବର୍ଷ ଯେଉଁ ଧର୍ମ ଅଛି, ସେ ଧର୍ମରେ ମୋତେ ଠିକ୍ ସମ୍ମାନ ମିଳୁନାହିଁ। ତେଣୁକରି ଶେଷ ମୁହୂର୍ତ୍ତରେ ସେ ବୁଦ୍ଧିଷ୍ଟ ହେବା ପାଇଁ ପଛେଇ ନଥିଲେ ଏବଂ ଧର୍ମ ତ୍ୟାଗ କରିଥିଲେ। ତେଣୁକରି ଆମ୍ବେଦକର ବୁଦ୍ଧଦେବ ଆମମାନଙ୍କ ପାଇଁ ଈଶ୍ୱର ନିଶ୍ଚିତ ଭାବରେ ଭଗବାନ ବୁଦ୍ଧ। ଆଉ କାଲି ସକାଳେ ବୋଧ ହୁଏ ନିଶ୍ଚିତ ଭାବରେ ଅନ୍ୟ ଏକ ଅବତାର ଭାବରେ ଦଣ୍ଡାୟମାନ ହେବେ ଆମର ଆମ୍ବେଦକର।